ଜଳୁଛି ଅଧା ଓଡ଼ିଶା ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ଲହରୀର କୋପ ରହିଛି ଅସ୍ୱାଭାବିକ। ରାଜ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ବି 11ଟି ଜିଲ୍ଲା ପାଇଁ କରାଯାଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଝାଞ୍ଜି ପବନରେ ପୁରା ଦହଗଞ୍ଜ ହେଉଛନ୍ତି ଝାରସୁଗୁଡ଼ା ବାସିନ୍ଦା। ଏପଟେ ଖୋଲାମୁହଁ ଖଣିର ନିଆଁ ଯୋଗୁଁ ସାରା ଲୋକଙ୍କର ଜୀବନ ଆହୁରି ଦୁର୍ବିସହ ହୋଇଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଜିଲ୍ଲା ପ୍ରଶାସନ ବି ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି। ଗ୍ରୀଷ୍ମ ଲହରୀରେ ଏକରକମ ଜଳୁଛି ଖଣି ଖାଦାନ ଭରା ଝାରସୁଗୁଡ଼ା ସହରାଞ୍ଚଳ ଓ ବେଲପାହାଡ଼। 40 ଡିଗ୍ରୀରୁ ଅଧିକ ତାପମାତ୍ରା ସାଙ୍ଗକୁ ଝାଞ୍ଜି ପବନ ଓ ଖୋଲା ମୁହଁ ଖଣି ନିଆଁରେ ଆଉଟୁ ପାଉଟୁ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଶୁକ୍ରବାର ଜିଲ୍ଲାର ତାପମାତ୍ରା 44 ଡିଗ୍ରୀ ଟପି ପାଲଟିଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ା ସହରାଞ୍ଚଳ ତୁଳନାରେ ବେଲପାହାଡ଼ କୋଇଲା ଖଣି ଅଞ୍ଚଳରେ ତାପମାତ୍ରା 2ରୁ 3 ଡିଗ୍ରୀ ରହୁଥିବାରୁ ଲୋକେ ସକାଳ 9ଟା ହେଲେ ଆଉ ଘରୁ ବାହାରିବାକୁ ଶ୍ରେୟ ମଣୁନାହାନ୍ତି।
9 ବଜେ ପରେ ତ ଲୋକ ଏତେ ଗରମ ଅଛେ କି ଚଷମା और ଗମଛା ପିନ୍ଧିକରି ବାହାରିଲେ ବାହାରି ପାରବେ, ନାଇଁ ତ ବାହାରବାଟା ଟିକେ କଷ୍ଟ ହଉଛି।
ଏପଟେ ତାତି ବଢ଼ିବା ସାଙ୍ଗକୁ ଝାରସୁଗୁଡ଼ାରେ ପାନୀୟ ଜଳ ସମସ୍ୟା ବି ଉତ୍କଟ ରୂପ ନେଇଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଝାରସୁଗୁଡ଼ା ସହରକୁ ଦୈନିକ 18 ଏମ୍ଏଲ୍ଡି ପାଣିର ଆବଶ୍ୟକତା ଥିବାବେଳେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାତ୍ର 5 ଏମ୍ଏଲ୍ଡି ଜଳ ଯୋଗାଣ ହେଉଥିବା ଜଣାପଡ଼ିଛି। ତେଣୁ ପ୍ରଶାସନ ସହରର ମୁଖ୍ୟ ଛକରେ ଅଧିକରୁ ଅଧିକ ଜଳଛତ୍ର ଖୋଲିବାକୁ ଦାବି କରିଛନ୍ତି। ଏପଟେ କିନ୍ତୁ ଜିଲ୍ଲା ପ୍ରଶାସନ ଗ୍ରୀଷ୍ମ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ଜିଲ୍ଲାପାଳ।
ଦେଖିବାକୁ ମିଳୁଛି ପାଣି ଛତ୍ର ଯେମିତି ଯେଉଁ ହିସାବରେ ହେବା କଥା ସେଇ ହିସାବରେ ହେଉନି, କି ଯେଉଁ ହିସାବରେ ଝାରସୁଗୁଡ଼ା ସହରଟା ଗୋଟେ ଇଣ୍ଡଷ୍ଟ୍ରିଆଲ ସିଟି, ଯେମିତି ଗ୍ରିନରୀ ବି ଡେଭଲପ୍ କରିବା କଥା ସେମିତି ଗ୍ରିନରୀ ବି ଡେଭଲପ୍ କରୁନି। ତ ଖରା ଅସହ୍ୟ ହେଉଛି।
ଆମର ହେଡ଼କ୍ୱାର୍ଟର ହସ୍ପିଟାଲରେ, ସେ ପୁରୁଣା ହସ୍ପିଟାଲରେ ମଧ୍ୟ ଦୁଇଟା ସନଷ୍ଟ୍ରୋକ୍ ପାଇଁ ବେଡ୍ ରଖାହେଇଛି। ନୂଆ ହସ୍ପିଟାଲରେ ମଧ୍ୟ ବର୍ତ୍ତମାନ ପାଇଁ ଦୁଇଟା ଅଛି, ସେଟା ଆମେ ଆଗାମୀ କାଳରେ ଦରକାର ପଡ଼ିଲେ ଚାରିଟା ବେଡ୍ ବି କରିବୁ।
କେତେ ଗୁଡ଼ିଏ ଆମର କ'ଣ କ'ଣ ଯେଉଁ ଟ୍ୟୁବୱେଲ୍ ରିପେୟାର ଡିଫଙ୍କ୍ଟ ହେଇଯାଉଛି, ତାର ମରାମତି ସାମୟିକ ଭାବେ ହେଉଛି, କେତେ କେତେ ବିଳମ୍ବରେ ହେଉଛି, କେତେ ଶୀଘ୍ର ହେଇପାରୁଛି, ଆଉ କ'ଣ କଲେ ପରିସ୍ଥିତି ଉନ୍ନତ ହେଇପାରିବ। ପାନୀୟ ଜଳ ସମସ୍ୟା ଯେମିତି ଆମ ଜିଲ୍ଲାରେ ଆମେ ନ ରହୁଏ, ତାକୁ ଆମେ ଯେମିତି ବହୁତ ସକ୍ଷମତାର ସହ ଆମେ ତାକୁ ମୁକାବିଲା କରିବୁ, ସେଥିପାଇଁ ପ୍ରସ୍ତୁତି ଗୋଟେ ରିଭ୍ୟୁ କରୁଛୁ।
ଖଣିଜ ସମ୍ପନ୍ନ ଝାରସୁଗୁଡ଼ାରେ ଦିନକୁ ଦିନ ଭୂତଳ ଜଳସ୍ତର ହ୍ରାସ ପାଉଥିବାରୁ ବିଶେଷ କରି ଖରାଦିନେ ତାତି ସାଙ୍ଗକୁ ଜଳାଭାବ ଜିଲ୍ଲା ବାସିନ୍ଦାଙ୍କୁ ଅଧିକ କଲବଲ କରୁଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ। ଏପଟେ ଗତ ସପ୍ତାହେ ହେଲା ଅନୁଗୁଳରେ ଅସହ୍ୟ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାତ୍ୟା ଫୋନି ପରଠାରୁ ତାପମାତ୍ରା 43 ଡିଗ୍ରୀରୁ ତଳକୁ ଖସୁନି। ପ୍ରବଳ ଖରା ଓ ଅସହ୍ୟ ଗୁଳୁଗୁଳି ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଜିଲ୍ଲାରେ ସକାଳ 7ଟାରୁ ଖରାର ପ୍ରକୋପ ବଢ଼ିଯାଉଛି ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏଥିସହିତ ଘନ ଘନ ବିଦ୍ୟୁତ୍ କାଟ ସାଙ୍ଗକୁ ପାନୀୟ ଜଳାଭାବ ବି ଅତିଷ୍ଠ କରୁଛି ବୋଲି ଅଭିଯୋଗ କରିଛନ୍ତି ଲୋକେ।
ଆଜ୍ଞା, ପୁରା ଖରା କହିବାର ନାହିଁ। ଆମେ ଯେଉଁ ଆଇସ୍କ୍ରିମ୍ ବିକୁଛୁ ମଲେଇ, ଯେଉଁ ପରିସ୍ଥିତି କହିବାର ନାହିଁ। ପାଣି ଫାଣି ବି ସର୍ଟେଜ। ତାପରେ ବର୍ତ୍ତମାନ ବରଫ କିଲୋ 12 ଟଙ୍କା। ବହୁତ ଅସୁବିଧାରେ ଆମେ ଚଳୁଛୁ ଆଉ ଗରିବ ଆଜ୍ଞା। ଖରା ତ ପ୍ରବଳ ଖରା, ଦିନେ ଆଇଲେ 2 ଦିନ ଆସୁନୁ, କଷ୍ଟରେ ଚଳିବାକୁ ପଡ଼ୁଛି।
ପ୍ରବଳ ଖରା ଆଜ୍ଞା, ବସଷ୍ଟାଣ୍ଡରେ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ପାନୀୟ ଜଳ ବି ଯେଉଁ ମାରୱାଡ଼ି ଯୁବ ମଞ୍ଚ ତରଫରୁ ହୋଇଛି, ଥଣ୍ଡା ପାଣି ଟିକେ ଲୋକ ପିଇବାକୁ ଠିକ୍ରେ ପାଉନାହାନ୍ତି। NAC ତରଫରୁ ଯେଉଁ ବିଶ୍ରାମଗାରଟି ହେଇଛି, ତାହା ଭଗ୍ନ ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଫ୍ୟାନ୍ ସବୁ ଅଚଳ। ଲୋକ ବହୁତ ହଇରାଣ ହେଇକରି ନୀଲକମଲ ବାରଣ୍ଡାର ଆଶ୍ରୟ ନେଉଛନ୍ତି। ପାଣି ଟୋପେ ବି ଠିକ୍ରେ ପାଉନାହାନ୍ତି। ବସ୍ ପାଖରେ ଗୋଟେ ଠିଆ ହେଇକରି ଯାଇବାକୁ ବହୁତ ମୁସ୍କିଲ ହଇରାଣ ହେଉଛନ୍ତି। ଆମେ ବି ଠିକ୍ରେ ବସ୍ ଷ୍ଟାଣ୍ଡ ପାଖରେ ଡ୍ୟୁଟି କରିବାକୁ ବହୁତ ଅସହ୍ୟ ବୋଧ କରୁଛୁ।